ଅକ୍ଟୋବର 17ରେ ସମ୍ ମେଡିକାଲରେ ଲାଗିଥିଲା ନିଆଁ। ଆଉ ଏହି ଅଗ୍ନିକାଣ୍ଡରେ 21 ଜଣଙ୍କ ମୃତ୍ୟୁ ପରେ ମଧ୍ୟ ରାଜ୍ୟ ସରକାର ଏବେ ବି ସଚେତନ ନଥିବା ଦେଖାଦେଇଛି। ସମ୍ବଲପୁର ସଦର ମେଡିକାଲରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏସ୍ଏନ୍ସିୟୁ, ଶିଶୁ ୱାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ତାର ଟାଣି କାମ ଚଳାଯାଉଛି, ଯାହା ସ୍ପଷ୍ଟ କରୁଛି ମେଡିକାଲ କର୍ତ୍ତୃପକ୍ଷ କେତେ ସଜାଗ ଅଛନ୍ତି। ଅନ୍ୟପଟେ ସମ୍ବଲପୁର ସହରରେ 15ରୁ ଉର୍ଦ୍ଧ୍ୱ ଘରୋଇ ମେଡିକାଲ ଥିବାବେଳେ ସେମାନଙ୍କ ପାଖରେ ଅଗ୍ନିଶମ ବିଭାଗର ସାର୍ଟିଫିକେଟ୍ ଅଛି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଯଦି ନିୟମାବଳୀକୁ ଧରାଯାଏ, ସମ୍ବଲପୁରରେ ଥିବା ଘରୋଇ ମେଡିକାଲଗୁଡ଼ିକ କେହି ଅଗ୍ନିଶମ ବିଭାଗରୁ ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ନୁହନ୍ତି।
ଆମର ବହୁତ ଗୁଡ଼ିଏ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ପେଣ୍ଡିଂ ଆମ ପାଖରେ ଅଛି ବହୁତ ଗୁଡ଼ିଏ, ଯେଉଁଟାକି ରିନ୍ୟୁଆଲ୍ ପାଇଁ ଦେଇଛନ୍ତି, କିଛି ନୂଆ ଦେଇଛନ୍ତି। ଯେହେତୁ ଆଗରୁ ଡିଏମ୍ଇଟି ଲାଇସେନ୍ସ ଦେଉଥିଲେ, ଏଇ ବର୍ଷ ଆରମ୍ଭ ହେଲା ବେଳକୁ ଆମର ଡିଷ୍ଟ୍ରିକ୍ଟ ଅଥରିଟି ଦେବା ପାଇଁ ଲାଇସେନ୍ସ ଅଛି। ଏବେ ଆମେ ତାକୁ ଆଉଥରେ ସ୍କ୍ରୁଟିନାଇଜ୍ କରୁଛୁ ବସିକି। ପ୍ରତି ସବୁ ଇଣ୍ଡିଭିଜୁଆଲ ଫାଇଲକୁ ଆମେ ସ୍କ୍ରୁଟିନାଇଜ୍, ଯାହା ନର୍ମ ଅନୁସାରେ ରହିବା କଥା, ସ୍କ୍ରୁଟିନାଇଜ୍ କରିକରି ଆମେ ତାକୁ କଲେକ୍ଟର ପାଖକୁ ପଠେଇବୁ। କଲେକ୍ଟର ତାକୁ ପୁଣି ଲାଇସେନ୍ସ ଦେବେ।
ସମ୍ବଲପୁରରେ ଦେଖିବେ ହେଲେ କୌଣସି ଗୋଟିଏ ନର୍ସିଂ ହୋମ୍ର ବି ଫାୟାର ସର୍ଭିସ ସେଫ୍ଟି ଯେଉଁ ରୁଲ୍ ଅନୁସାରେ ରହିବା କଥା ନାହିଁ ଏବଂ ଫାୟାର ଅଫିସର ଯାହା କହୁଛନ୍ତି ଠିକ୍ ତଥ୍ୟ ଦେଉଛନ୍ତି, କାରଣ କେହି ଆପ୍ଲାଏ କରିନାହାନ୍ତି।
ଅନ୍ୟପଟେ ଅଗ୍ନିଶମ ବିଭାଗର କହିବା କଥା, ଘରୋଇ ମେଡିକାଲ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବା ବେଳେ ଓଡ଼ିଶା ବିଲ୍ଡିଂ ନିୟମାବଳୀ ଅନୁସାରେ ସାର୍ଟିଫିକେଟ୍ ଦିଆଯାଇଥାଏ। ସେ ଜାଣିବାରେ କେବଳ ଦୁଇଟି ଘରୋଇ ମେଡିକାଲ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରି ଡିଜି ଅଫିସକୁ ରିପୋର୍ଟ ପଠାଯାଇଥିବା ସେ କହିଛନ୍ତି।
ଯେହେତୁ ଆମେ ଇସ୍ୟୁଇଂ ଅଥରିଟି ନୁହେଁ, ଆଉ as per the NBC, National Building Code of ଇଣ୍ଡିଆର ଯାହା ଅଛି, କ୍ରାଇଟେରିଆ ଅଛି, ଆକର୍ଡିଂଲି ଆମେ ଇନିସିଏସନ୍ କରିକି ଦେଉଛୁ।
ରାଜ୍ୟ ସରକାର ରୋଗୀମାନଙ୍କ ନିରାପତ୍ତା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଓ ଆଇନ ପ୍ରଣୟନ କରିବା ନେଇ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।